ଆଜିଠାରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୌରୋହିତ୍ୟ କରୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ ଏବଂ ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତ ବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ଏଥିରେ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହୋଇଛି। ତ ପ୍ରଥମ ଦିନରେ 600 ଶ୍ରଦ୍ଧାଳୁ ଦର୍ଶନ କରିବେ ଏବଂ ଗତ ବର୍ଷଠାରୁ ଆରମ୍ଭ ହୋଇଛି ତୀର୍ଥଯାତ୍ରା। ଏ ସମ୍ପର୍କରେ ଆମ ସହଯୋଗୀ ଅନିଲ ପଣ୍ଡା ଉପସ୍ଥିତ ଅଛନ୍ତି। ଅନିଲ, ଜାରକା ମହୋତ୍ସବ ପଡ଼ିଆରୁ ଏହି ଆରମ୍ଭ ହେବାକୁ ଯାଉଛି ତୀର୍ଥଯାତ୍ରା, ବର୍ତ୍ତମାନର କେମିତି ପରିବେଶ ଆପଣ ଦେଖୁଛନ୍ତି ସେଠାକାର? ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଜାରକା ମହୋତ୍ସବ ପ୍ରଥମ ଦିନରେ 600 ଭକ୍ତ ବା 600 ଶ୍ରଦ୍ଧାଳୁ ଏଠାରେ ଦର୍ଶନ କରିବେ। ଗତ ବର୍ଷଠାରୁ ଆରମ୍ଭ ହୋଇଛି ଏହି ତୀର୍ଥଯାତ୍ରା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ହିମାଂଶୁ ସାହୁ ଯିଏକି ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ସ୍ଥାନୀୟ ସାଂସଦଙ୍କର ଉପସ୍ଥିତି ମଧ୍ୟ ରହିଛି, ତମାମ ନେତୃବୃନ୍ଦଙ୍କର ଉପସ୍ଥିତି ରହିଛି। ଗତ ବର୍ଷଠାରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆମେ ମଧ୍ୟ ଧର୍ମଶାଳାରୁ ଆପଣଙ୍କୁ ଦେଖାଉଛୁ। ଅନିଲ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ 600 ଶ୍ରଦ୍ଧାଳୁଙ୍କର ସମାଗମ, ପ୍ରଥମ ଦିନରେ ଦର୍ଶନ କରିବେ। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଏବଂ କେମିତି ପରିବେଶ ଆପଣ ଦେଖୁଛନ୍ତି ସେଠାରେ ଅନିଲ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯଦି କହିବା ଯେ ସବୁ ଲୋକ ପୁରୀ ଯାତ୍ରାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯେଉଁ ଉଦ୍ୟମ, ଯାହାଫଳରେ ସବୁ ପଞ୍ଚାୟତବାସୀ ପାଖାପାଖି 54ଟି ପଞ୍ଚାୟତର ଲୋକମାନେ ପୁରୀରେ ଜଗା ଦର୍ଶନ ସୁଯୋଗ ପାଇବେ। ଆଜି ଦୁଇଟି ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତ ଲୋକମାନେ ପୁରୀ ଯାତ୍ରାର କେମିତି ସୁଯୋଗ ପାଇବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ତ ଯଦି ଦେଖିବେ, ବର୍ତ୍ତମାନ ଯାଜପୁରର ଯେଉଁ ବିଜେପିର ନେତୃତ୍ୱ ହିମାଂଶୁ ଶେଖର ସାହୁଙ୍କ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି, ଯାଜପୁର ସାଂସଦ ରହିଛନ୍ତି ଏବଂ ଗୋଟେ ହୋମ ଯଜ୍ଞ ଅର୍ଥାତ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି, ଯାହାଫଳରେ ଯେ ଲୋକମାନଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହେବ ଏବଂ ଆଜି 600 ଲୋକ ପ୍ରଥମ ପର୍ଯ୍ୟାୟରେ ପୁରୀ ଯାତ୍ରା କରିବେ ଏବଂ ଆସନ୍ତାକାଲିଠାରୁ ପ୍ରତିଦିନ ଏ ଯାତ୍ରା ଜାରି ରହିବ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ଆମେ ଯଦି କହିବା, ସବୁରି ମୂଳରେ ଲୋକମାନଙ୍କ ଉପରେ ଗୋଟିଏ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ଜଗା ଦର୍ଶନ କରିବେ, ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ହୋମ ଯଜ୍ଞର ଚିତ୍ର ଆପଣ ଦେଖୁଥିବେ ଯେ ନିହାତି ଭାବରେ ହିମାଂଶୁ ଶେଖର ସାହୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିହାତି ଭାବରେ କେଉଁ ନା କେଉଁଠି କହିପାରିବା ଏଇ ଯେଉଁ ହୋମ ଯଜ୍ଞର କାର୍ଯ୍ୟକ୍ରମ ସମସ୍ତଙ୍କୁ ଉତ୍ସାହିତ କରିଛି, ସବୁ ଅଞ୍ଚଳବାସୀଙ୍କୁ ମଧ୍ୟ ଉତ୍ସାହିତ କରିଛି। ଆପଣ ଦେଖୁଥିବେ ହୋମ ଯଜ୍ଞର ଚିତ୍ର, ଆପଣ ଦେଖୁଥିବେ ଯେ ସବୁ ଅଞ୍ଚଳବାସୀଙ୍କୁ ଏହା ଉତ୍ସାହିତ କରିଛି ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ କେମିତି ଯଜ୍ଞ ମଣ୍ଡପରେ ପୂଜା ନୀତି ଚାଲିଛି। ବିଜେପି ନେତା, ବରୀର ବିଜେପି ନେତା ଅଛନ୍ତି। ଭାଇ, ଦେଖନ୍ତୁ, ହିମାଂଶୁ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ନିଆରା ପ୍ରୋଗ୍ରାମ ହଉଛି। ଇଏ ତ ଗୋଟେ ନିଆରା ପ୍ରୋଗ୍ରାମ ହଉଛି। ଆଜି ଧର୍ମଶାଳାରୁ ଏ ଯଜ୍ଞ ମାର୍ଫତରେ ସମସ୍ତଙ୍କୁ ଆଜି ଗୋଟେ ସନ୍ଦେଶ ଦିଆହଉଛି, ଆମେ ସମସ୍ତେ ଏକ।
ନିଶ୍ଚିତ ସହିତ ଆମ ସହିତ ଯାଜପୁର ଜିଲ୍ଲାପାଳ ଅଛନ୍ତି। ସାର୍, ଦେଖିବେ ଗରିବ ଯେଉଁମାନେ ପୁରୀ ଦର୍ଶନ ସୁଯୋଗ ପାଉନଥିଲେ ତାଙ୍କୁ ସୁଯୋଗ ମିଳୁଛି ପୁରୀ ଦର୍ଶନ। ଦେଖୁଛନ୍ତି କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ସାର୍?
ଦଳ ଭଲ, ସମସ୍ତେ ଏଥିରେ ସାମିଲ ହେଇକି ଜଗନ୍ନାଥ ଦର୍ଶନ ପାଇବେ, ତାଠୁ ଆଉ ବଡ଼ କଥା କ'ଣ ଅଛି? ଆଶା କରୁଛି ଲୋକମାନଙ୍କ, ଯେଉଁମାନଙ୍କ ଚର୍ଚ୍ଚା ଅଛି, ବୟସ୍କ ଲୋକଙ୍କ କାଫି ଉତ୍ସାହ ଅଛି, ସେମାନେ ନିଶ୍ଚୟ ଏଟାକୁ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାଜପୁର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ କିପରି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଧର୍ମଶାଳା ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଯଜ୍ଞ କାର୍ଯ୍ୟରେ ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଯଦି କହିବା ଆମର ଯାଜପୁର ସାଂସଦ କଥା କୁହନ୍ତୁ, ବିଧାୟିକା ଉପାସନା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଯାଜପୁର ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କର ଉପସ୍ଥିତିରେ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପଞ୍ଚାୟତର ଲୋକମାନେ ଆଜି ଯେଉଁ ଏଠି ଉପସ୍ଥିତ ହେଇଛନ୍ତି, ସମାଗମ ହେଇଛନ୍ତି, ନିହାତି ଭାବରେ ଗୋଟିଏ ନିଆରା କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ଦେଖୁଥିବେ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଲୋକମାନଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଉଗ୍ର ଆଶା ଥାଏ ଯେ କିପରି ଭାବରେ ଜଗାର ଦର୍ଶନ କରିବେ। ଏଇ ଯେଉଁ ଜଗା ଦର୍ଶନ ପାଇଁ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ।
ହିମାଂଶୁ ସାହୁଙ୍କ ନେତୃତ୍ୱରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ଯେହେତୁ ପୂଜା କାର୍ଯ୍ୟ ଚାଲିଛି, ତେଣୁ ୟା ଭିତରେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଜିଲ୍ଲାପାଳଙ୍କ କହିବା କଥା ହେଲା, ଯାଜପୁରବାସୀ ବା ଧର୍ମଶାଳାବାସୀଙ୍କ ପାଇଁ ଏପରି ଗୋଟେ ସୁଯୋଗ, ଗୋଟେ ଅନନ୍ୟ ସୁଯୋଗ କହିପାରିବା, କାରଣ ଯେତେବେଳେ ସମସ୍ତେ ବା ସବୁ ସମ୍ପ୍ରଦାୟ, ସବୁ ଅଞ୍ଚଳର ଲୋକ ଜଗା ଦର୍ଶନ।
ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। 600 ଶ୍ରଦ୍ଧାଳୁ ଯୋଗ ଦେଉଥିବାର କାର୍ଯ୍ୟକ୍ରମ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ହିମାଂଶୁ ସାହୁ, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ, ଜିଲ୍ଲାପାଳଙ୍କର ଉପସ୍ଥିତି ଏବଂ ବହୁ ଭକ୍ତଙ୍କର ସମାଗମ ହେଉଛି ଏବଂ ଗତ ବର୍ଷଠାରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅନିଲ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଗତ ବର୍ଷ ଆମର ପୁଅ ହିମାଂଶୁ ସାହୁ ଜଗନ୍ନାଥ ଦର୍ଶନ କରିବାକୁ ନେଇଥିଲେ, ଭଲରେ ଖାଇବା ପିଇବାକୁ ଦେଇଥିଲେ।
ଲିକୁ ବାବୁ ଆମକୁ ଆର ବର୍ଷ ପୁରୀ ନେଇଥିଲେ, ଖୁବ ଆନନ୍ଦରେ ଖାଇବା ପିଇବା ମଜା ମସ୍ତିରେ ଯାଇଥିଲୁ। ଟିଫିନ ଦେଇଥିଲେ, ଖାଇବା ପିଇବା ଭୋଗ ପୁଡ଼ିଆ ଦେଇଥିଲେ, ବସରେ ଯାଇଥିଲୁ। ଏ ବର୍ଷ ଫେର ଆମେ ଯିମୁ। ଲିକୁ ବାବୁ ଆମ ପୁଅ ବୋଲି ଭାବିଛୁ।
ସମସ୍ତେ ଯେମିତି ତୀର୍ଥ କରିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ, ଉପକୃତ ହେଇପାରିବେ, ବିଧାୟକଙ୍କର ଏତିକ ପ୍ରତିଶ୍ରୁତି ଅଛି।
ଗତ ବର୍ଷ ଆମର ପୁଅ।
ଆଜିଠାରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୌରୋହିତ୍ୟ କରୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ ଏବଂ ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତ ବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ଏଥିରେ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହୋଇଛି। ତ ପ୍ରଥମ ଦିନରେ 600 ଶ୍ରଦ୍ଧାଳୁ ଦର୍ଶନ କରିବେ ଏବଂ ଗତ ବର୍ଷଠାରୁ ଆରମ୍ଭ ହୋଇଛି ତୀର୍ଥଯାତ୍ରା। ଏ ସମ୍ପର୍କରେ ଆମ ସହଯୋଗୀ ଅନିଲ ପଣ୍ଡା ଉପସ୍ଥିତ ଅଛନ୍ତି। ଅନିଲ, ଜାରକା ମହୋତ୍ସବ ପଡ଼ିଆରୁ ଏହି ଆରମ୍ଭ ହେବାକୁ ଯାଉଛି ତୀର୍ଥଯାତ୍ରା। ବର୍ତ୍ତମାନର କେମିତି ପରିବେଶ ଆପଣ ଦେଖୁଛନ୍ତି ସେଠାକାର? ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଜାରକା ମହୋତ୍ସବ ପ୍ରଥମ ଦିନରେ 600 ଭକ୍ତ ବା 600 ଶ୍ରଦ୍ଧାଳୁ ଏଠାରେ ଦର୍ଶନ କରିବେ। ଗତ ବର୍ଷଠାରୁ ଆରମ୍ଭ ହୋଇଛି ଏହି ତୀର୍ଥଯାତ୍ରା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ହିମାଂଶୁ ସାହୁ ଯିଏକି ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ସ୍ଥାନୀୟ ସାଂସଦଙ୍କର ଉପସ୍ଥିତି ମଧ୍ୟ ରହିଛି, ତମାମ ନେତୃବୃନ୍ଦଙ୍କର ଉପସ୍ଥିତି ରହିଛି। ଗତ ବର୍ଷଠାରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆମେ ମଧ୍ୟ ଧର୍ମଶାଳାରୁ ଆପଣଙ୍କୁ ଦେଖାଉଛୁ। ଅନିଲ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ 600 ଶ୍ରଦ୍ଧାଳୁଙ୍କର ସମାଗମ, ପ୍ରଥମ ଦିନରେ ଦର୍ଶନ କରିବେ। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଏବଂ କେମିତି ପରିବେଶ ଆପଣ ଦେଖୁଛନ୍ତି ସେଠାରେ ଅନିଲ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯଦି କହିବା ଯେ ସବୁ ଲୋକ ପୁରୀ ଯାତ୍ରାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯେଉଁ ଉଦ୍ୟମ, ଯାହାଫଳରେ ସବୁ ପଞ୍ଚାୟତବାସୀ, ପାଖାପାଖି 54ଟି ପଞ୍ଚାୟତର ଲୋକମାନେ ପୁରୀରେ ଜଗା ଦର୍ଶନ ସୁଯୋଗ ପାଇବେ। ଆଜି ଦୁଇଟି ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତ ଲୋକମାନେ ପୁରୀ ଯାତ୍ରାର କେମିତି ସୁଯୋଗ ପାଇବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ତ ଯଦି ଦେଖିବେ, ବର୍ତ୍ତମାନ ଯାଜପୁରର ଯେଉଁ ବିଜେପିର ନେତୃତ୍ୱ ହିମାଂଶୁ ଶେଖର ସାହୁଙ୍କ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି, ଯାଜପୁର ସାଂସଦ ରହିଛନ୍ତି ଏବଂ ଗୋଟେ ହୋମ ଯଜ୍ଞ ଅର୍ଥାତ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି, ଯାହାଫଳରେ ଯେ ଲୋକମାନଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହେବ। ଏବଂ ଆଜି 600 ଲୋକ ପ୍ରଥମ ପର୍ଯ୍ୟାୟରେ ପୁରୀ ଯାତ୍ରା କରିବେ ଏବଂ ଆସନ୍ତାକାଲିଠାରୁ ପ୍ରତିଦିନ ଏ ଯାତ୍ରା ଜାରି ରହିବ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ଆମେ ଯଦି କହିବା, ସବୁରି ମୂଳରେ ଲୋକମାନଙ୍କ ଉପରେ ଗୋଟିଏ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ଜଗା ଦର୍ଶନ କରିବେ, ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ହୋମ ଯଜ୍ଞର ଚିତ୍ର ଆପଣ ଦେଖୁଥିବେ।